ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଇ ସୀମାନ୍ସ ଓଡ଼ିଆ ରେସିପିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଢ଼ାବା ଷ୍ଟାଇଲରେ ମାଛ କାଲିୟା ପ୍ରସ୍ତୁତି କରି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭଲ ଲାଗୁଥିଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଭଳି ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ମାଛ କାଲିୟା ପ୍ରସ୍ତୁତି ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ରୋହି ମାଛ ନେଇଛି। ଆପଣ ଚାହିଁଲେ ଭାକୁର କିମ୍ବା ଭେଟି ମାଛ ମଧ୍ୟ ନେଇପାରିବେ। ମୁଁ ଏହାକୁ ଭଲ ଭାବେ ଧୋଇ ହଳଦୀ ଗୁଣ୍ଡ ଓ ଲୁଣରେ ଗୋଳାଇ ରଖିଛି। ପ୍ରସ୍ତୁତି ପାଇଁ ମୁଁ ଏଠି କିଛି ଶୁଖିଲା ମସଲା, ଯାହାକି ଡାଲଚିନି, ଲବଙ୍ଗ, ଅନାସୀ ଫୁଲ, ଗୋଲମରିଚ ନେଇଛି। କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ମାଛ ମସଲା ନେଇଛି, କିଛି ଗରମ ମସଲା ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି ଭାବେ କାଟି ରଖିଛି। ଗୋଟିଏ ଟମାଟୋର ପେଷ୍ଟ ବନେଇଛି। କିଛି ବସା ଦହି ନେଇଛି। ଅଦା ରସୁଣର ପେଷ୍ଟ ନେଇଛି। କିଛି ଲୁଣ ନେଇଛି। ମାଛ ଓ ପିଆଜ ଛାଣିବାର ଲାଗି ମୁଁ ଏଠି କିଛି ତେଲ ନେଇ। ଚାଲନ୍ତୁ ଏବେ ଆମର ରେସିପିଟିକୁ ପ୍ରସ୍ତୁତ କରିବା। ଏବେ ଗ୍ୟାସକୁ ଅନ୍ କରିବା। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲ ଗରମ ହୋଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ପକାଇ ଛାଣି ନେବା। ପିଆଜକୁ ଆମେ ରେଡ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ପିଆଜ ଆମର ରେଡ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ବାହାର କରିନେବା। ଏବେ ସେଇ ସମାନ କଢ଼େଇରେ ଗୋଳେଇ ରଖିଥିବା ମାଛ ଗୁଡ଼ିକୁ ପକାଇ ଛାଣି ନେବା। ଦେଖନ୍ତୁ, ମାଛ ଏଠି ଆମର ଭାଜି ହୋଇଗଲାଣି। ଏବେ ଏହାକୁ ବାହାର କରିନେବା। ଏଇଭଳି ଭାବେ ଅନ୍ୟ ମାଛ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ସବୁ ମାଛ ଗୁଡ଼ିକୁ ଛାଣି ନେଇଛି। ଦେଖନ୍ତୁ, ମୁଁ ଏବେ ସେଇ କଢ଼େଇରେ ଥିବା ଏକ୍ସଟ୍ରା ଅଏଲ୍କୁ ବାହାର କରିନେଲି। ଏବେ ସେହି କଢ଼େଇରେ ଅଳ୍ପ କିଛି ଚିନି ଦେବା। ଏବେ ଆମେ ରଖିଥିବା ଶୁଖିଲା ମସଲାକୁ ଏଥିରେ ଦେବା। ଚିନିକୁ ଏଠି ବେଶୀ ପୋଡ଼ିବା ନାହିଁ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ରଖିବା। ଦେଖନ୍ତୁ, ଚିନି ଆମର ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ଏଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବା। ଅଦା ରସୁଣ ବଟାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଏଠି ଆମର ଅଦା ରସୁଣ ଭଲ ଭାବେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମସଲା ସହିତ ଭଲ ଭାବେ ଭାଜି ହୋଇଗଲାଣି।
ଏବେ ଆମେ ଆଗରୁ ବାଟି ରଖିଥିବା ଟମାଟର ପେଷ୍ଟକୁ ଦେବା। ଟମାଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏବେ ଆମର ଟମାଟୋରୁ କଞ୍ଚା ବାସନା ପଳାଇଲାଣି। ଏବେ ଆମେ ଏଥିରେ ମସଲାକୁ ଦେଖି ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦହିକୁ ଆଡ଼୍ କରିବା। ମନେ ରଖନ୍ତୁ, ଦହିକୁ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ, କାହିଁକି ନା ଗରମ ଥିବା ସମୟରେ ଆମେ ଦହିକୁ ପକାଇଲେ ଏହା ଫାଟି ଯାଇଥାଏ, ଯାହାଦ୍ୱାରା ମସଲାର ଭଲ ଟେଷ୍ଟ ଆସିନଥାଏ। ଏହାକୁ ଧ୍ୟାନରେ ରଖି କରିବେ। ଦେଖନ୍ତୁ, ଏଠି ଆମର ମସଲା ଥଣ୍ଡା ହୋଇଯାଇଛି। ମୁଁ ଏଠି ଏବେ ଦହିକୁ ଆଡ଼୍ କରିବି। ଏବେ ଏହାକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ମୁଁ ଏବେ ଦହିକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଦହି ଏବେ ମସଲା ସହିତ ଭଲ ଭାବେ କୁକ୍ ହୋଇଗଲାଣି। ଏବେ ଆମେ ଏଥିରେ 1 ସ୍ପୁନ୍ ଫିସ୍ ମସଲା ଏବଂ 1 ସ୍ପୁନ୍ ଗରମ ମସଲାକୁ ଦେବା। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଏବେ ମସଲା ସହିତ ସବୁ ଇନଗ୍ରିଡ଼ିଏଣ୍ଟ ମିକ୍ସ ହୋଇଗଲାଣି। ଏବେ ଆମେ ଏଥିରେ ଆଗରୁ ଛାଣି ରଖିଥିବା ପିଆଜକୁ ଦେବା। ଏହାକୁ ମଧ୍ୟ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏହା ଏବେ ଭଲ ଭାବେ ମିକ୍ସ ହୋଇଗଲା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣିକୁ ଦେବା। ଆମର ଗ୍ରେଭି ଏଠି ମୋଟା ଦରକାର, ସେଥିପାଇଁ ଆମେ ଏଠି ବେଶୀ ପାଣି ଦେବା ନାହିଁ। ଏହାକୁ ଏବେ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଏବେ ଆମେ ଏଥିରେ ଆଗରୁ ଭାଜି ରଖିଥିବା ମାଛ ଗୁଡ଼ିକୁ ପକାଇବା ଏବଂ ଏହାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସୁପର ଟେଷ୍ଟି ମାଛ କାଲିଆ। ଏହାକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିନେବା। ମୁଁ ଏବେ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରିନେଲି। ଆପଣମାନେ ଏହି ପ୍ରୋସେସ୍ରେ ଏହି ରେସିପିଟିକୁ ଘରେ ନିଶ୍ଚିତ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିଭଳି ଲାଗିଲା, କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତକୁ ଆମ ସହିତ ସେୟାର କରନ୍ତୁ। ଧନ୍ୟବାଦ।